ଆମର ଦିନ ଗଲା ମିଛ କହି, ରାତ୍ରି ଗଲା ନିଦେ, ନ ଭଜିଲୁ ରାଧାକୃଷ୍ଣ ଚରଣାରବିନ୍ଦେ। ଦିନ ମିଛ କହି କହି ଯାଉଛି, ରାତି ନିଦରେ ଯାଉଛି, ରାଧାକୃଷ୍ଣଙ୍କ ପାଇଁ ସମୟ କାହିଁ ମଣିଷ ଭଜିବାକୁ? ଇଏ ଆଜି ଜୀବନର ବାସ୍ତବତା ହେଇଛି। ଆମେ ବୁଝିବା ଦରକାର, ପ୍ରଭୁଙ୍କ ଦିବ୍ୟ ନାମ ଆମ ଜୀବନ ପାଇଁ ଆବଶ୍ୟକତା ଅଛି। ତେଣୁ ମରଣ ପୂର୍ବରୁ ପ୍ରଭୁଙ୍କୁ ସ୍ମରଣ କରିବା ଦରକାର। ସକାଳର ନାସ୍ତା କରିବା ପୂର୍ବରୁ ପ୍ରଭୁଙ୍କ ସହିତ ଆସ୍ଥା ପ୍ରକଟ କରିବା ଦରକାର, କାରଣ ତାଙ୍କରି ଦୟାରୁ ଜୀବନ ରଥ ଗଡୁଛି। ସିଏ ଚାହିଁଛନ୍ତି ବୋଲି ହତଭାଗ୍ୟ ମଣିଷଟା ବଞ୍ଚିଛି। ସିଏ ଯୋଉଦିନ ନ ଚାହିଁବେ ମାଟି ଦେହ ମାଟିରେ ମିଶୁଛି। ଆଉ ଜୀବନର ଅନ୍ତିମ ପର୍ଯ୍ୟାୟରେ ତାଙ୍କରି ଦ୍ରବ୍ୟ ଆମ ପାଇଁ ଦରକାର ପଡୁଛି। ତେଣୁ ଆପଣମାନେ ଜୀବନରେ ଯେତେ ଚିକେନ, ମଟନ, ଦହିବରା, ସିଙ୍ଗଡ଼ା, ଆଳୁଦମ, ପକୋଡ଼ି, ବରା, ସାଲେପୁର ରସଗୋଲା, ଚଣ୍ଡିଖୋଲ ପେଡ଼ା, ନୟାଗଡ଼ ଛେନାପୋଡ଼, ବାରିପଦା ମାଂସ ମୁଢ଼ି ଯାହା ବି ଖାଆନ୍ତୁ, ଯେତେବେଳେ ଶେଷ ମୁହୂର୍ତ୍ତ ହେଇ ଆସିବ, କେହି କହିବେନି ତା ତୁଣ୍ଡରେ ଟିକେ ଚିକେନ ଦିଅ, ଟିକେ ମଟନ ଦିଅ, ଟିକେ ବିରିୟାନୀ ଦିଅ। କହିବେ ତା ତୁଣ୍ଡରେ ଟିକେ ନିର୍ମାଲ୍ୟ ଦିଅ। ଇଏ ହେଉଛି ଜୀବନର ନିଶ୍ଚକ ବାସ୍ତବତା, ନିଶ୍ଚକ ସତ। ଜୀବନରେ ଯେତେ whisky, rum, beer, Coca Cola, Thums Up, Mirinda, Fanta, Maaza, Limca, lychee ଯାହା ବି ପିଅନ୍ତୁ, ଯେତେବେଳେ ଶେଷ ମୁହୂର୍ତ୍ତ ହେଇ ଆସିବ, କେହି କହିବେନି ତା ତୁଣ୍ଡରେ ଟିକେ ହୁସ୍କି ଦିଅ, ଟିକେ ରମ୍ ଦିଅ। ଖରାଦିନେ ଅଧିକା ବିୟର ପିଉଥିଲା, ତାକୁ ଟିକେ ବିୟର ପେଇ ଦିଅ। କହିବେ ତା ତୁଣ୍ଡରେ ଟିକେ ତୁଳସୀ ଜଳ ଦିଅ। ଇଏ ହେଉଛି ଜୀବନର ନିଶ୍ଚକ ବାସ୍ତବତା, ନିଶ୍ଚକ ସତ। ଜୀବନରେ ଯେତେ ଗୀତ ଶୁଣନ୍ତୁ, କୋଲାପରି, ରସବତୀ, ହିନ୍ଦୀ ମାଷ୍ଟର, ଭୂଗୋଳ, ବାବା ମାତା, ନଡ଼ିଆ ତେଲ, ଠିଆପାଲା, ରଘୁଆ ଖାଇକି ଯିବୁ, ଷ୍ଟେସନ ବଜାର ଯିବ, ଏବେ କଣ ଗୀତ ଆସିଛି ମୁଁ ଜାଣିନି, ଦିନେ ନା ଦିନେ ଶୁଣିବାକୁ ପଡିବ ରାମ ନାମ ସତ୍ୟ। ଇଏ ଯଦି ଜୀବନର ନିଶ୍ଚକ ବାସ୍ତବତା, ତାହେଲେ ନିସ୍ତବ୍ଧ କାହିଁକି? ସମସ୍ତେ ପ୍ରଭୁଙ୍କ ପାଇଁ ଗୋଟେ ହାତ ଉଠେଇବା, ଗୋଟେ ଜୋରଦାର କରତାଳି ସହିତ କାର୍ଯ୍ୟକ୍ରମ ଆଗେଇ ନେବାକୁ ଆମନ୍ତ୍ରଣ କରିବା। ଅଧ୍ୟାପକ ଡକ୍ଟର ବୀରବର ଜେନା ସମସ୍ତଙ୍କୁ ପୁନଶ୍ଚ କୃତଜ୍ଞତା ଜ୍ଞାପନ କରିବି ଏତେ ସମୟ ଧରି ଆପଣମାନେ ଉପସ୍ଥିତ ଥିବାରୁ। ଉପସ୍ଥିତ ରହିବା ମଧ୍ୟ ଦରକାର, କାରଣ ଶାସ୍ତ୍ର କହନ୍ତି ଯଦାଚ୍ୟୁତ କଥାଳାପ ରସ ପୀୟୁଷ ବର୍ଜିତମ ତଦିନଂ ଦୁର୍ଦିନଂ ବୟା ମେଘାଚ୍ଛନ୍ନଂ ନ ଦୁର୍ଦିନಂ। ମେଘଯୁକ୍ତ ଆକାଶ, ଶୀତ କାକର ରାତି ଆମ ପାଇଁ ଦୁର୍ଦିନ ନୁହଁ, ସେଇ ଦିନଟି ଆମ ପାଇଁ ଦୁର୍ଦିନ ଯୋଉଦିନ କାନ ପ୍ରଭୁଙ୍କ କଥା ଶ୍ରବଣ କରିବାର ସୁଯୋଗ ଥାଇ ଏ ସ୍ଥାନ ଛାଡ଼ି ଚାଲିଯାଏ। ତେଣୁ ଆପଣମାନେ ଉପସ୍ଥିତ ଥିବାରୁ ପୁନଶ୍ଚ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ସହିତ କାର୍ଯ୍ୟକ୍ରମ ଆଗେଇ ନେବାକୁ ଆମନ୍ତ୍ରଣ କରିବା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ବୀରବର ଜେନା। ପୁଣି ଥରେ ସମସ୍ତଙ୍କର ଗୋଟେ ଜୋରଦାର କରତାଳି ଆସିବ। କରତାଳି କଥା କହିଲେ ଆପଣମାନେ ସମସ୍ତେ କରତାଳି ଦେବେ, ହାତ ଟେକିବେ। ଏ କଥା ହେଇନି କି ହବ ନାହିଁ, ଏଇ କଥା ଗବେଷଣା କରି କରି ମୋ ମୁଣ୍ଡ ଚନ୍ଦା ହେଇଗଲାଣି। କାହିଁକି କରତାଳି ସମସ୍ତେ ଦେବେନି ସେ କଥା ଆଗକୁ କହିବି। ଏବେ ଆପଣଙ୍କ କଥା ରହୁ, ଯୋଉମାନେ କରତାଳି ନ ଦେବେ ତାଙ୍କ ହାତ ତଳକୁ ଥାଉ, ଯୋଉମାନେ ଦେବେ ସେମାନଙ୍କ ହାତ ଉପରକୁ ଉଠୁ। ଗୋଟେ ଜୋରଦାର କରତାଳି ସହିତ ଆମନ୍ତ୍ରଣ କରିବା ଡକ୍ଟର ବୀରବର ଜେନା।
ହ୍ୟାଲୋ। ବିଳମ୍ବିତ ରାତି ଯଦି ଘଟିଲାଣି ଏବଂ ଉପରେ କାକର ଭିଜା ରାତି, ଏଠି ସବୁ ହାରମୋନିୟମ ଆଉ ଇନଷ୍ଟ୍ରୁମେଣ୍ଟ ଓଦା ହେଇଗଲାଣି। ତେବେ ମୁଁ ଆଉ ଦୁଇ ତିନିଟି ଗୀତ ପରେ ଏ କାର୍ଯ୍ୟକ୍ରମ ବିରାମ ଦେବି। ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ।
ପିରତି ରାଧାର, ପିରତି ରାଧାର, ଝିପି ଝିପି ବରଷାରେ। ବାହାରେ ପଡୁଛି ବରଷା ସିନା, ଭିତରେ ଭିଜୁଛି କାଳିଆ ସୁନା। ଭକତ ମେଳାରେ ଖୋଜେ ରାଇକୁ, ଦେଖନ୍ତା କି ଥରେ ଚାନ୍ଦ ମୁହିଁକୁ। ରସ ଅଧା ପ୍ରେମ ଅଧା ଦିଶେ ସବୁ ଅନ୍ଧାର, ରସ ଅଧା ପ୍ରେମ ଅଧା ଦିଶେ ସବୁ ଅନ୍ଧାର। ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ ଜାଲିଲ ମନ୍ଦିର, ଝିପି ଝିପି ବରଷାରେ ଜାଲିଲ ମନ୍ଦିର। ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ। ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ପିରତି ରାଧାର, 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 ପିରତି ରାଧାର।